ବେଶୀ ତକଲିଫ କରୁଛନ୍, କଥା କରେଇଦେବାର୍ ନି। ମୋର୍ ଭାଇ ଗୁଟେ ନ। ସରକାରକେ ଅନୁରୋଧ କରୁଛୁ, ମୋର୍ ଭାଇ ଆଏବା ଘରକେ।
ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟା କେବେ କମ୍ବା? ଗୋଟେ ଅନ୍ଧୁଣୀ ବୁହେନ ଖୋଜୁଛି ଆଜି ଭାଇକେ କି ଭାଇ ତୁଇ ଫେରିଆ। ମା କହୁଛି, ହେ ସରକାର, ମୋର୍ ପୁଅକେ ଫେରେଇ ଆନ। ସ୍ତ୍ରୀ କହୁଛି, ହେ ସରକାର, ମୋର୍ ସ୍ୱାମୀକେ ମୋର୍ ପାଖକେ ଆନିଦିଅ। ଛୁଆ ଖୋଜୁଛି, ବାପା ତମେ କେଭେ ଆଇବ? କାନ୍ଦି କାନ୍ଦି ଆଶ୍ରା କରୁଛନ୍ କି ଆମର୍ ପୁଅ ଆମର୍ ଘରକେ ଫିରି ଆସୁ ବୋଲି। ହଁ ଆଜ୍ଞା, ଠିକ୍ ଶୁଣୁଛନ୍। ଏନ୍ତା ହିଁ କିଛି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ବନବାହାଲ ଗାଁରେ। ବନବାହାଲ ଗାଁର କିଛି ଦାଦନ ଶ୍ରମିକ ବାହାରକେ ଯାଇଥିଲେ ଇଟ୍ ଗଢ଼ବାର୍ ଲାଗି, ନିଜର ପେଟ୍ ପୋଷବାର୍ ଲାଗି। କିନ୍ତୁ ସେ ଜାଗାରେ ତାଙ୍କୁ ଏତେ ଅତ୍ୟାଚାର କରାଯାଉଛି ଯେ ସେନୁ ଥାଇକରି ଭିଡ଼ିଓ ମାଧ୍ୟମରେ ଗୁହାରି କରୁଛନ୍ ଓଡ଼ିଶା ସରକାରକେ, ଆମକୁ ରକ୍ଷା କର ବୋଲି। ଯେନ୍ ଭିଡ଼ିଓ ଫୁଟେଜ୍କେ ପରିବାର ଲୋକ ଦେଖିକରି କହୁଛନ୍ କି ଆମର୍ ପୁଅକେ ଆନିଦିଅ, ଆମର୍ ପଡ଼ୋଶୀକେ ଆନିଦିଅ, ତାଙ୍କୁ ବହୁତ ଗୁଲଗୁଲା କରୁଛି ସେନ ସର୍ଦ୍ଦାର।
ନା ଖେରସି ବଗର୍ତ୍ତି।
ଆଚ୍ଛା, କାଣା ଦାଦନ ଯାଇଛନ୍ ତମର ପୁଅ ଆଉ କାଣା କାଣା ଅସୁବିଧା ହେଉଛି?
ହଁ, ବହୁତ ଅସୁବିଧା ହଉଛି। ଖାଇବାର୍ ପିଇବାର୍ କେ ଭଲ୍ ବି ଖର୍ଚ୍ଚା ଦେବାର୍ ନି। ଆରୁ ଅଧା ଲୋକ୍ ଭାଗି ଆସିଲେନ, ଆରୁ ଆମର୍ ଗାଁରେ ବି ସାତ ଆଠଟା ଯାଇଛନ୍। ମୋର୍ ପୁଅକେ ବି ଭୁର୍ତେଇ କରି ସେ ନେଇଛନ୍। ଆରୁ ବସ୍ ବହୁତ ଅସୁବିଧା ହଉଛି।
କାଣା କାଣା ଅସୁବିଧା ହଉଛି ବୋଲି କହୁଛନ୍ ସେମାନେ?
ଖାଇବାର୍ ପିଇବାର୍ କେ ବି ଅସୁବିଧା ତ ଆଜ୍ଞା, କାମ ଭଲ୍ ନି ଲାଗଲେ ବି ଚାଲ କାମ କରି, ଚାଲ କାମ କରି।
ଆଚ୍ଛା, ଇହାଦେ କାଣା ଚାହୁଁଛ ତମେ?
ମୋର୍ ପୁଅ ଆସବାର୍ ଲାଗି ଘରକେ ଏକା ଚାହୁଁଛୁଁ। ସରକାର ମୁଇଁ ଅନୁରୋଧ କରୁଛେଁ, ମୋର୍ ପୁଅ ଘରକେ ଯେନ୍ତା କରି ବି ଆସୁ। ଆର୍ ବି ଆମର୍ ଗାଁର ମା ଯାଇଛନ୍ ଦୁଇ ଚାରିଟା, ସେମାନେ ବି ଆସନ୍। ବହୁତ ତକଲିଫ ହଉଛି ସେନେ। ବାର ବାର ଫୋନ୍ କରୁଛେ, ମୋର୍ ପୁଅ ନେଇ ଆସ ମତେ, ମୁଇଁ କେନ୍ତାରେ ଯିମି ବୋଲି ବାର ବାର ଫୋନ୍ କରୁଛି କାନ୍ଦି କରି। ହଏ, ଏନ୍ତା ପିଟି ଦେମୁ, ମାରିଦେମୁ, ଏନ୍ତା କର୍ମୁ, ଆର୍ ରହେବ ତାଏଲ୍ ଆର୍ କେତେ ମାସ୍, ବର୍ଷା ମାସେ ହେବା, ସେ ରଥଯାତ୍ରାକେ ଯିବ, ନେଇ ବି ଛାଡ଼ିଦେମୁ।
ମାସ ଲାଗି ଯାଇଥିଲେ ଆର୍ କେତେ ମାସ ହେଲାନ ଏଇଟା?
2 ମାସ ଲାଗି ଯାଇଥିଲେ।
ଆଉ କେତେ ମାସ ହେଲାନ ଏଇଟା?
ଏଇଟା 3 ଚାଲୁଛି।
ବୋଇଲେ ସେମାନେ 2 ମାସ ଛାଡ଼ବାଟା ନାଇଁ ଛାଡ଼ବା?
ନେଇ ଛାଡ଼ବାର୍।
ନାଟା?
ପ୍ରତିମା ଦାସ।
ଆଚ୍ଛା, ଯିଏ ଯାଇଛନ୍ ଆପଣଙ୍କର କାଁ ଲାଗି?
ମୋର୍ ପତି। ବହୁତ ଗୁଲଗୁଲା କରୁଛି, ମାଲିକ ନେଇଛି ଆଉ 2 ମାସ ପରେ ଆସ୍ବ ବଏଲା, ଆଉ 3 ମାସ ହେଇଗଲାନ, ଆସ୍ବାର୍ ଆସିନି ଦେବାର୍।
ସେମାନେ ଫୋନ୍ କଲେ କାଣା କାଣା କହୁଛନ୍?
ସେମାନେ ଫୋନ୍ କଲେ ଇଟାରେ ଇଆଡ଼େ ଯାଇ ପାରବାର୍ନି, ଲୁକି ଲୁକି କଥା ହଉଛେଁ, ଆଉ ମତେ ଯେନ୍ତା କଲେ ବି ଚେଷ୍ଟା କରବାର୍ ଲାଗି କର, ନେଇ ଆସ୍ବେ ବୋଲିକରି କହୁଛନ୍।
ଅନ୍ଧୁଣୀ ଦାସ।
ଅନ୍ଧୁଣୀ ଦାସ।
ଆଚ୍ଛା, କାଣା ହେଇଛେ ଭଉଣୀ? ଭାଇ କେନ୍ ନକେ ଯାଇଥିଲେ, କାଣା ହେଇଛେ?
ତାହାକେ ବେଶୀ ତକଲିଫ କରୁଛନ୍, କଥା କରେଇଦେବାର୍ ନି। ମୋର୍ ଭାଇ ଗୁଟେ ନ। ସରକାରକେ ଅନୁରୋଧ କରୁଛୁ, ମୋର୍ ଭାଇ ଆଏବା ଘରକେ। ଗୁଟେ ନ ଭାଇ ମୋର୍ ତା।
ଅନ୍ତରାମ ଦାସ।
ଆଚ୍ଛା, କାଣା ହେଇଛି ଘଟଣାଟା?
ଘଟଣାଟା ଆମର ବାବୁକେ ନେଇଛନ୍ ସର୍ଦ୍ଦାର, ନେଇକରି ଆସିଲା, ବୁଝେଇ ମୁଇଁ ସହିକି ନେଲା, ଆର୍ ସେଠାକେ ନେଇ ଯାଇକରି ପାରିକି ସେନେ ଛାଡ଼ି ଦେଇକରି ଆସିଲା। ଆରୁ ଆମର ସେ ପୁଅ ଝିଅକୁ, ପୁଅକେ ପାରିକି ଯେନ୍ ପାଞ୍ଚ ସାତ ଲୋକ ଯାଇଛନ୍, ସେମାନଙ୍କୁ ଭଲ୍ କରି ଚଲାବା, ଖାଇବାକୁ ପଇସା କୋଉଠି ଦେବା, ସେମାନେ ବହୁତ ଅବସ୍ଥା ଗୁଲଗୁଲା ରଖୁଛି ସେ। ଆରୁ କହିଲେ ଆମକୁ ସେନା କର ବୋଲେ ତୁମକୁ ମାରିଦେମୁ, ପିଟିଦେମୁ, ପୂଜିଦେମୁ, ହାନିଦେମୁ ବୋଲିକରି ସେ ମାଲିକ କହୁଛି।
ହଁ। କାଣା କାଣା କହୁଛନ୍?
ଆରୁ ଜର ଦୁଃଖ ପଡ଼ଲେ ବି କେନ୍ ଡକ୍ଟରଖାନାକେ କାହିଁକି ନେବାର୍ ନି ସେ, ହଁ ତମେ ଯେନ୍ତା ମର ହଜ ବୋଲି ସେ କହୁଛି।
ଆମେ ଦାଦନ ଖଟି ହେଇଛୁ, ଖୁବ୍ ଅସୁବିଧାରେ ଆମକୁ ରଖିଛି। କାଣା ଗୋଟେ କହିଲେ ଜାନବ ଜାନବ ବୋଲୁଛି, ଧୁଇଲ୍ ଉଡ଼ୁଛି, ଭାତ ସେ ଧୁଇଲଟାକେ ଖାଉଛୁ। କହିଲେ ଗଲା ନି ଶୁଣବାର୍। ଆରୁ ଖୁବ୍ ପଇସା ସର୍ଟ ଦଉଛି, କମ୍ ଦଉଛି, କେନ୍ତା କରି ଖାଇବି ନି ଚଲମୁ। ଆରୁ ଆମକୁ ଓଡ଼ିଶା ସରକାରକେ ଅନୁରୋଧ କରୁଛୁ, ଯେନ୍ତା କରି ହେଲା ଆମକୁ ଇନୁ ଉଦ୍ଧାର କରିକରି ନିଅ, ନହେଲେ ଫସିଗନୁ ଆମେ।
ନମସ୍କାର କରୁଛୁ ଓଡ଼ିଶା ସରକାର, ଯେନ୍ତା କରିକି ଆମକୁ ନେବାର୍କେ ପଡ଼ବା, ନହେଲେ ଆମେ ବହୁତ କିଛି ଅସୁବିଧାରେ ରହିଯାଉଛୁ, ଗୁଲଗୁଲା ଅବସ୍ଥା ହେଇକରି ରହିଯାଉଛୁ। ଆମକୁ ଖାଇବାକୁ ମିଲବାନି କି ଭଲସେ ଚଲି ପାରବାନି କି ବୁଲି ପାରବାନି। ଆମେ କେନ୍ତା କରି ରହେମୁ? ଆମକୁ ଯେନ୍ତା କରି ବି ତମେ ନିଅ, ତମକୁ ନମସ୍କାର କରୁଛୁ।
ଆମକେ ନମସ୍କାର, ଆମକେ ଯେନ୍ତା କରି ବି ନିଅ।
ଆମ୍କେ ଖାନା ପିନା ଦେବାର୍ନି, ଆମ୍କେ କର୍ଚି ପଇସା ଦେବାର୍ନି, ଆମ୍କେ ଗାଧ୍ବା ପାଧ୍ବାର ଅସୁବିଧା କରୁଛେ, ଝାଡ଼ା ଫାଡ଼ା ଯିବାର ଅସୁବିଧା କରୁଛେ, ଆମ୍କେ ସବୁଟା ଅସୁବିଧା କରୁଛେ। ଆମ୍କେ ନେବାର୍ ଲାଗି ତମେ ଯେନ୍ତା କରି ବି ଚେଷ୍ଟା କର।
ଓଡ଼ିଶା ସରକାରକେ ଅନୁରୋଧ କରି କହୁଛୁଁ, ଆମେ ଏନିକି ଯେନ୍ ଦିନୁ ଆଇନୁ ଖୁବ୍ ଅସୁବିଧାରେ ଚଲୁଛୁଁ, ଇହାଦେ ଆହୁରି ଅସୁବିଧା କରୁଛି। ଆପଣ କେନ୍ତା କରି ଆମକୁ ନେବାର୍ ଚେଷ୍ଟା କରୁନ୍। ଯଦି ନି ନେଲେ ଖୁବ୍ ଅସୁବିଧାରେ ଲାଷ୍ଟକେ ଗୋଟେ ଯୋଡ଼େ ମରିଗଲା ପାରବୁନି, ହେଲେ ଅସୁବିଧାରେ ଆମକୁ ରଖୁଛି ଏନେ।